अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର କେତେ ବର୍ଷ ହେଲା?
9 ବର୍ଷ।
Love marriage? କେମିତି କ'ଣ ହେଲା ଟିକେ କୁହନ୍ତୁ, ଶୁଣିବା ଆମେ।
ଆକ୍ଚୁଆଲି ମୁଁ 10thରେ ପଢୁଥିଲି। ମୁଁ ତାଙ୍କୁ ଛୋଟବେଳୁ ଦେଖିଥିଲି, କିନ୍ତୁ ତାଙ୍କ ସହିତ ଲଭ୍ ହେଇଯିବ ବୋଲି ମୁଁ ଜାଣିନଥିଲି।
10thରୁ? ଆଚ୍ଛା, ତାପରେ?
ମୁଁ ତାଙ୍କୁ ସବୁବେଳେ ଦେଖେ, କିନ୍ତୁ ତାଙ୍କ ନାଁ ଜାଣିନଥିଲି। କିନ୍ତୁ ଜାଣିଥିଲି, ସମସ୍ତେ କୁହନ୍ତି ସେ ଗୋଟେ ଭଲ ପିଲାଟା। ସିଏ ମତେ ଦେଖିଲେ ତାଙ୍କୁ ଭଲ ଲାଗେ, ଆଉ ମୁଁ ବି ତାଙ୍କୁ ଦେଖିଲେ ମତେ ଭଲ ଲାଗେ। ଘରେ ଆଲାଉ କରିନଥିଲେ, ଫିର୍ ବି ଆମ ଛୋଟ ଛୋଟ ବେଳୁ ଲଭ୍ ଥିଲା, ତ ଆମେ ଦି ଜଣ ଯାକ କଥା ହେବା ବନ୍ଦ କଲୁନି। ଆମ ଲଭ୍ କଣ୍ଟିନ୍ୟୁ କଲା, ଘର ଲୋକଙ୍କୁ ମନେଇକି ତାପରେ ଫ୍ୟାମିଲି ଠିକ ଠାକ ଚାଲିଲା।
ବାହା ହେଲେ। କେତେ ବର୍ଷ ଚାଲିଲା ରିଲେସନ?
ରିଲେସନ ଚାଲିଲା 7 ବର୍ଷ।
ୱାଓ। ଲାଇଫରେ ଏଇ ଯୋଉ ସୁନା ବୋହୂ, ଆମେ ଯେମିତି ଜାଣୁଛେ ସମସ୍ତେ ଆମର ଏଇଠି ଗୋଟେ ଗୋଟେ ସୁନା ବୋହୂ ଅଛନ୍ତି, ଆପଣ ଆପଣଙ୍କ ପରିବାର ପାଇଁ କି କେତେ ସୁନା?
ମୁଁ ଘରର ବି ବଡ଼ ଝିଅ ଆଉ ଶାଶୁ ଘରେ ବି ବଡ଼ ବୋହୂ। ତ ମୋତେ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ମୁଁ ମିଶିକି ରୁହେ। ମୋ ସାନ ଯା ଅଛି, କିନ୍ତୁ ସେ ବାହାରେ ରୁହନ୍ତି। ମୁଁ ଯେହେତୁ ପାଖରେ ରୁହେ, ମୋତେ ସବୁ ମ୍ୟାନେଜ କରିବାକୁ ପଡ଼େ। ଘର କାମ ସବୁ ମୋତେ କରିବାକୁ ପଡ଼େ। ମୋର 2ଟା ପୁଅ, ମାନେ ଘର ମୋ ଘର ସହିତ ବି ବାବା ମମିଙ୍କ ସହିତ ବି ସବୁ ଠିକଠାକ ଚାଲିଥିଲା। ବଡ଼ ପୁଅ ହେଇସାରିଥିଲା। 2017ରେ ସଡନ୍ ଶୁଣିଲି କି କଲ୍ ଆସିଲା କି ବାବାଙ୍କ ଆକ୍ସିଡେଣ୍ଟ ହେଇଛି।
ବାପାଙ୍କର?
ହଁ, ଆକ୍ସିଡେଣ୍ଟ ହେଇଛି। ବାବା କଟକରେ ଜବ୍ କରୁଥିଲେ, ଆମେ ଜଗତସିଂହପୁରରେ ଗାଁରେ ରହୁଥିଲୁ। ବାବା ଡେଲି ଯିବା ଆସିବା କରନ୍ତି ଅଫିସକୁ। କଲ୍ ଆସିଲା କି ଆକ୍ସିଡେଣ୍ଟ। ମୁଁ ଜାଣିନଥିଲି କି ସେ ଆକ୍ସିଡେଣ୍ଟ, ତା ପୂର୍ବରୁ ବାବାଙ୍କର 2-3 ଥର ଆକ୍ସିଡେଣ୍ଟ ହେଇଛି। ମୁଁ ଜାଣିନଥିଲି ଯେ ସେଇ ଆକ୍ସିଡେଣ୍ଟରେ କି ବାବା ଡେଥ୍ ହେଇଯିବେ ବୋଲି। ହଜବ୍ୟାଣ୍ଡ ଜାଣିଥିଲେ, ମୋତେ ସାଙ୍ଗରେ ନେଇକି ଗଲେ। ସେ ପର୍ଯ୍ୟନ୍ତ ବି କହୁନାହାନ୍ତି କି ବାବା ଆଉ ନାହାନ୍ତି ବୋଲି। ଫିର୍ ବି ମୋତେ ବୁଝେଇକି ରାସ୍ତା ସାରା କିଛି ହେଇନଥିବ, 60 କିଲୋମିଟର ସଫର ନା, କାଳେ ବାଟରେ ପ୍ୟାନିକ୍ ହେବି, ଡରିଯିବି। ସେଇଠି ଜାଣିଲି। ଘରେ ଆମେ ଖାଲି ବାବା ମା ଦି ଭଉଣୀ। ଭଉଣୀ ସେତେବେଳେ 8 କ୍ଲାସ୍ରେ ପଢ଼ୁଥିଲା, ସେ ମୋଠୁ ବହୁତ ସାନ। ମାନେ ସଂସାର ଭାସିଯାଏ ଯେଉଁ କୁହନ୍ତି, ସଂସାର ଭାସିଗଲା ପୁରା। ଦେଖିଲି ଘର ସିଚୁଏସନ୍, ମାନେ ମୋତେ ଶାଶୁ ଘର ସହିତ ବାପ ଘରକୁ ବି ଫୁଲ୍ ସପୋର୍ଟ ଦେବାକୁ ପଡ଼େ। ମାନେ ସେମାନେ ବି ମୋ ଉପରେ ଡିପେଣ୍ଡେଡ଼। କିଛି ବି ଦରକାର ମୋତେ ହିଁ ଫୋନ୍ ଆସିବ, ଏଇଟା ଏଇଆ ହେବ, ଏଇଟା ସେଇଆ ହେବ, ସିଏ ଏଇଆ ପଢ଼ିବ। ତ ତାପରେ ବାବାଙ୍କ ଡେଥ୍ ହେଇଯାଇଛି, ସବୁ ତାଙ୍କୁ ସପୋର୍ଟ କରିକି ମାଆଙ୍କୁ ଭଉଣୀକୁ ଲାଇନ୍କୁ ଆଣିଲା ବେଳକୁ 2019ରେ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ହଠାତ୍। ଆମେ ଜାଣିନଥିଲୁ ଯେ ସେଟା ଷ୍ଟ୍ରୋକ୍ ହେଇଯାଇଛି ବୋଲି।
ସେଠୁ?
ତାପରେ ସେତେବେଳେ କରୋନା ଚାଲିଥିଲା 2020ରେ। କରୋନା ଟାଇମ୍ରେ ଆମେ ଜାଣୁନଥିଲୁ, ଜାଣିପାରୁନଥିଲୁ କି ସେଇଟା ତାଙ୍କର ଷ୍ଟ୍ରୋକ୍ କୁହାଯାଏ ବୋଲି।
ସେଟାକୁ ଷ୍ଟ୍ରୋକ୍ କୁହାଯାଏ।
ସେ ଖାଲି କହୁଥିଲେ କି ମୋ ମୁଣ୍ଡ ବିନ୍ଧୁଛି। ଯେ ମୁଣ୍ଡ ବିନ୍ଧାରୁ ବିନ୍ଧାରୁ ଇଣ୍ଟରନାଲ ବ୍ଲିଡିଂ ହେଇକି ଏତେ ବଡ଼ ବେମାର ହେଇଯିବ ବୋଲି।
ବାପରେ।
ଆମେ ହସ୍ପିଟାଲ ନେଇକି ଗଲା ପରେ ଜାଣିଲୁ, ଡକ୍ଟର ମାନେ କହୁଛନ୍ତି କି ତାଙ୍କର ଅଲରେଡି ଇଣ୍ଟରନାଲ ବ୍ଲିଡିଂ ହେଇଗଲାଣି, ଆଉ ଯଦି ଆପଣ ଗୋଟେ ଘଣ୍ଟା ବି ଡେରି କରିବେ କିଛି ହେଇଯିବ, 6 ଘଣ୍ଟା 4 ଘଣ୍ଟା କିଛି ଆମେ କହିପାରିବୁନି କେତେ ସମୟ ଭିତରେ ତାଙ୍କର କ'ଣ ହବ।
ଏ ମା।
ବାସ୍ ସେତିକି। ମୋ ସାଙ୍ଗରେ କେହି ନଥାନ୍ତି ନା, କେବଳ ହଜବ୍ୟାଣ୍ଡ ହିଁ ସାଙ୍ଗରେ ଥିଲେ। ଗୋଟେ ମାସ ଆଇସିୟୁରେ ରହିଲେ, ସର୍ଜରୀ ହେଲା। ଭଗବାନଙ୍କ ଦୟାରୁ ଏବେ ମମି ଭଲ ବି ଅଛନ୍ତି।
ଯାହା ହଉ।
ଆଉ ସାଙ୍ଗରେ ବି ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।